ବାଲେଶ୍ୱର ଜିଲ୍ଲା ଫକୀରମୋହନ ବିଶ୍ୱବିଦ୍ୟାଳୟ ଆଇ ଲଭ୍ ମାଇଁ ୟୁନିଭରସିଟି ଅଭିଯାନର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀନବନ୍ଧୁ ସାହୁ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅଭିଯାନ ଦ୍ୱାରା ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରରେ ଏକ ଉନ୍ନତ ମାନର ବିଶ୍ୱବିଦ୍ୟାଳୟ ରୂପେ ପରିଣତ କରିବା ପାଇଁ କୁଳପତି ମହୋଦୟ ନିଜେ ସଂକଳ୍ପ ନେବା ସହିତ ଅନ୍ୟମାନଙ୍କୁ ଏଥିରେ ବ୍ରତୀ ହେବାକୁ ଆହ୍ୱାନ ଦେଇଥିଲେ। କୁଳପତି ପ୍ରଫେସର ଦୀନବନ୍ଧୁ ପ୍ରଥମେ ମୁଁ କୁଳପତି ହେଲେ ମଧ୍ୟ ମୁଁ ଜଣେ ଶିକ୍ଷକ ବୋଲି ସମ୍ବୋଧନ କରି ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ତେବେ ବିଶ୍ୱବିଦ୍ୟାଳୟର ଉନ୍ନତି ଏବଂ ଏହାର ପ୍ରସାର ନିମନ୍ତେ ପରିସରରେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ପ୍ରତିମୂର୍ତ୍ତି ସ୍ଥାପନ ସହ ସଂଗ୍ରହାଳୟ ଓ ପ୍ରେକ୍ଷାଳୟ ସ୍ଥାପନ ପାଇଁ ପ୍ରୟାସ ଆରମ୍ଭ କରିଥିବା ପ୍ରକାଶ କରିଛନ୍ତି।
ସେଇଟା ତିନିଟା ଲାଙ୍ଗୁଏଜରେ ତାର ବିଷୟରେ ହବ, ହିନ୍ଦୀ, ଇଂଲିଶ ଆଉ ଓଡ଼ିଆ। କେବଳ ଫକୀରମୋହନ କେବଳ ଓଡ଼ିଶାର ଜଣେ ବରପୁତ୍ର ନୁହନ୍ତି, ସିଏ ପୁରା ଦେଶର। ତେଣୁ ତାଙ୍କ ବିଷୟରେ ମଧ୍ୟ ଲୋକ ଦେଶ ବିଦେଶରେ ଜାଣନ୍ତୁ। ସେଥିପାଇଁକା ମୁଁ କମିଟି ଫର୍ମେସନ୍ କରିକିରି ସେଇ ଅନୁସାରେ ମୁଁ କାମ ଆରମ୍ଭ କରିସାରିଲାଣି। We believe in excellence. ଯଦି ଆମେ ଆମ ବିଶ୍ୱବିଦ୍ୟାଳୟକୁ ବା କାର୍ଯ୍ୟସ୍ଥଳକୁ ଭଲ ନ ପାଇବା, ତାହେଲେ ଆମେ ଜୀବନରେ କ'ଣ ପ୍ରଗତି କରିବା?
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।